କୁମ୍ଭୀର ମଣିଷ ଲଢ଼େଇ। ଗତ 3 ବର୍ଷରେ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇଲେଣି 10 ଜଣ ଲୋକ ଓ ପ୍ରତି ଆକ୍ରମଣରେ 13ଟି କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲାର ବ୍ରାହ୍ମଣୀ, ଖରସ୍ରୋତା ଓ ବୈତରଣୀ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ଏବେ ମଣିଷ କୁମ୍ଭୀର ଲଢ଼େଇ ଏକ ସାଧାରଣ ଘଟଣାରେ ପରିଣତ ହେଲାଣି। ଯେଉଁଠି କୁମ୍ଭୀର ବୁଲୁଛି, ସେଇଠି ଲୋକେ ଗାଧୁଆ ପାଧୁଆ କରୁଛନ୍ତି। ଏଥିପାଇଁ ଅନେକ ସମୟରେ ମଣିଷ କୁମ୍ଭୀର ସାମ୍ନାସାମ୍ନି ହେଉଛନ୍ତି। ଫଳରେ ନଦୀ କୂଳିଆ ଲୋକେ ଏବେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
କୁଳିଆ ଗ୍ରାମରେ ଯେତେବେଳେ ଆମେ ବାସ କରୁଛୁ, ଆଜି କୁମ୍ଭୀର ନେଲା ପରେ ବି ଆମେ ସେଇଠି ଏ ଯେଉଁ ପାଣି ଖାଇବାକୁ ଯିବୁ, ସେଇଠି ପାଣି ଆଣିବୁ, ଗାଧୋଇବୁ, ସବୁ କରିବୁ। ତେଣୁ ସରକାରଙ୍କ ତରଫରୁ ଏ ଗାଁ ପ୍ରତି କୌଣସି ପ୍ରକାର ସୁବିଚାର ନାହିଁ।
2-3 ବର୍ଷ ତଳେ ଗୋଟେ ଝିଅର ଏଇଭଳି ପରିସ୍ଥିତି ହେଇଥିଲା। ଏଇ 2 ଦିନ ତଳେ ମଧ୍ୟ ଗୋଟେ ସାଧାରଣ ପରିବାରର ଲୋକ ଆଜି ତାର ପରିବାର ଶୋକାକୁଳ ଅବସ୍ଥାରେ ଗତି କରୁଛି। ତାର ପରିବାର କେମିତି ବଞ୍ଚିବ? ସବୁ କଥାକୁ ନାଖଚ କରାଯାଇଛି। କୌଣସି କଥାକୁ ସ୍ୱତନ୍ତ୍ର ଭାବରେ ଗଭୀରାତ୍ମକ ଭାବରେ ଭିତରକୁ ନେଇ ସରକାର ବୁଝିବା ଏବଂ ସ୍ଥାନୀୟ ନେତା ବୁଝିବା କି ବନ ବିଭାଗର ଅଧିକାରୀ ବୁଝିବା, କୌଣସି ଲୋକଙ୍କ ଅଧିକାରୀଙ୍କ ଭିତରେ ଏ କଥା ଦେଖାଦେଇନାହିଁ। ଖାଲି ତା କଥାରେ କଥାରେ ରହିଛି।
ନଦୀ ତୁଠରେ ବହ୍ଲା ବାଡ଼ ନିର୍ମାଣ କରାଗଲେ କୁମ୍ଭୀର ଆତଙ୍କ ରହିବନି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟେ ବନ ବିଭାଗକୁ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ ତତ୍ପରତା ଦେଖାଉନି ବନ ବିଭାଗ। ସେପଟେ ଏ ସମ୍ପର୍କରେ ରାଜନଗର ଡିଏଫ୍ଓଙ୍କୁ ଅବଗତ କରାଯାଇଥିବା କହିଛନ୍ତି ଆଳି ତହସିଲଦାର। ସବିଶେଷ ରିପୋର୍ଟ ପ୍ରଦାନ କରିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
କାରଣ ଆମର ଏଠି ପାଣିର ସୁବିଧା ସେମିତି ନାହିଁ। ଆମେ ଗ୍ରାମବାସୀ ସେ ନଦୀର ଜଳରେ ସମସ୍ତେ ନିର୍ଭର କରୁଛନ୍ତି। ତେଣୁକରି ବନ ବିଭାଗ ଯଦି ଆସି ଏଠି 5-6ଟା ଖଣ୍ଡ ଇଏ କରନ୍ତା, ଆମର ଜାଫେରି ଯଦି କରନ୍ତା, ତାହେଲେ ଆମ ଗାଁ ଲୋକ ଟିକେ ସୁରକ୍ଷିତ ରୁହନ୍ତେ।
ଆର୍ଆଇ ମାଧ୍ୟମରେ ନିର୍ଦ୍ଦେଶ ଦେଇଛି ଯେ ସେମାନେ ଯେଉଁ ଅଞ୍ଚଳ ଗୁଡ଼ିକ ସମ୍ବେଦନଶୀଳ ଅଛି ଏବଂ ଯେଉଁଗୁଡ଼ିକ ବାରମ୍ବାର ସେଭଳି ଆଘାତ ହେଲାଣି ଏବଂ ମୃତ୍ୟୁବରଣ କଲେଣି, ସେଗୁଡ଼ିକ ସେ ସନ୍ଧାନ କରି ଶୀଘ୍ର ଚିଠି ଦେବେ। ତାର ସେଇ ଗାଧୁଆ ତୁଠମାନଙ୍କରେ ଯେଉଁ ଲୋକମାନେ ଗାଧୁଆ ପ୍ରଚଳନ କରୁଛନ୍ତି ଏବଂ ବାରମ୍ବାର ସେଭଳି ଆକ୍ରମଣ ହେଇସାରିଲାଣି, ସେଇ ସମ୍ବେଦନଶୀଳ ଜାଗା ଗୁଡ଼ିକରେ ଜାଫେରି କିମ୍ବା ଜାଲି ନିର୍ମାଣ କରିବା ପାଇଁ ବ୍ୟବସ୍ଥା କରାଯିବ।
ସବୁବେଳେ ଦେଖିବାକୁ ମିଳୁଛି କୁମ୍ଭୀର ମଣିଷ ଲଢ଼େଇ। କେତେବେଳେ କୁମ୍ଭୀର ମଣିଷକୁ ମାରୁଛି ତ ଆଉ କେତେବେଳେ ମଣିଷ ମାରୁଛି କୁମ୍ଭୀରକୁ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଭିତରକନିକା ଅଭୟାରଣ୍ୟ କୁମ୍ଭୀରମାନଙ୍କ ପାଇଁ କେତେ ସୁରକ୍ଷିତ?